ଭାଇ, ମିଛ କହୁଛୁ ତୁହି, ମିଛ କହୁଛୁ ତୁହି। ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ? କିଏ ତୁମେ ବାଟୋଇ? କେଉଁଠିକୁ ଯିବ?
ନାବିକ ଭାଇ, ମୋତେ ଟିକେ ଆର ପାରିକୁ ନେଇଯାଅ ଭାଇ। ମୁଁ ଦ୍ୱାରିକା ଯିବି ଭାଇ, ଦ୍ୱାରିକା ଯିବି।
ଆରେ ନା ନା ବାଟୋଇ, ଦେଖୁଛ ତ ଯମୁନା ନଦୀ, ଉଛୁଳା ଜଳ, ତାପରେ ମୋର ପୁରା ଭଙ୍ଗା ଡଙ୍ଗାଟା, କାଳେ ମୋ ଡଙ୍ଗାରେ ପାଣି ପଶି ବୁଡ଼ିଯିବ। ନା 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 ନା, ମୁଁ ତୁମକୁ ପାର କରିପାରିବିନି, ଜମା ନାହିଁ।
କିଛି ହେବନି ଭାଇ, କିଛି ହେବନି। ମୋତେ ଟିକେ ଦୟାକରି ଆର ପାରିକୁ ନେଇଯାଅ ଭାଇ, ଆର ପାରିକୁ ନେଇଯାଅ।
ଆଚ୍ଛା, ତୁମେ ତାହେଲେ ନଦୀ ପାର ହେବ?
ହଁ।
କେତେ କଉଡ଼ି ଆଣିଛ?
କଉଡ଼ି? ଯିଏ ପେଟକୁ ମୁଠାଏ ଖାଇବା ପାଇଁ ଡହକ ବିକଳ ହୋଇ ମରୁଛି, କଉଡ଼ି ତ ତା ପାଇଁ ସାତ ସପନ। ମୋ ପାଖରେ କଉଡ଼ି ନାହିଁ ଭାଇ, କଉଡ଼ି ନାହିଁ।
କଉଡ଼ି ନାହିଁ?
ନାହିଁ।
ଆରେ ଆରେ, ତୁମେ ଯଦି ମତେ କଉଡ଼ି ନଦେବ, ମୋ ସଂସାର ଚଳିବ କିପରି? ମୁଁ ଖାଇବି କଣ? ଶୁଣ ବାଟୋଇ, ବିନା କଉଡ଼ିରେ ଏ ଯମୁନା ନଦୀ ମୁଁ କାହାରିକୁ ବି ପାର କରିନି। ତୁମେ ଫେରିଯାଅ ବାଟୋଇ, ତୁମକୁ ବି ମୁଁ ପାର କରିପାରିବିନି।
ମନା କରନି।
ଫେରିଯାଅ ବାଟୋଇ।
ମନା କରନି ଭାଇ, ମନା କରନି। ହେ, ମୋତେ ଟିକେ ଆର ପାରିକୁ ନେଇଯାଅ ଭାଇ। ମୁଁ ପରା ମୋ ସଖା କହ୍ନେଇ ପାଖକୁ ଯିବି, କହ୍ନେଇ ପାଖକୁ।
କହ୍ନେଇ?
ହଁ।
ଆରେ ଆରେ, କେଉଁ କହ୍ନେଇ? କେଉଁଠି ତାଙ୍କ ଘର?
କହ୍ନେଇକୁ ଚିହ୍ନିନ?
କାଇଁ, ନାହିଁ ତ।
କହ୍ନେଇକୁ ଚିହ୍ନି ନା?
ଆରେ କହିଲି ତ ଚିହ୍ନିନି।
କହ୍ନେଇ, ଗୋପର କହ୍ନେଇ, ଦ୍ୱାରିକାର ରାଜା। ମୁଁ ତାଙ୍କ ବାଲ୍ୟକାଳର ସଖା। ତାଙ୍କରି ପାଖକୁ ଯିବି ଭାଇ, ତାଙ୍କରି ପାଖକୁ ଯିବି।
ବାଟୋଇ, ତୁମେ ସତରେ ଗୋଟାଏ ପାଗଳ। ଆରେ ହଁ, ସେତେବେଳେ ଗୋଟେ ପାଗଳ ସାଙ୍ଗରେ ମୁଁ କଥାବାର୍ତ୍ତା ହଉଛି। ଆରେ ଶୁଣ, ଗୋପର କହ୍ନେଇ, ଦ୍ୱାରିକାର ରାଜା, ପୁଣି ତୁମେ ତାଙ୍କର ସଖା। ତୁମେ ମିଛ କହୁଛ ବାଟୋଇ।
ନାଇଁ, ମୁଁ ସତ।
ଆରେ ତୁମେ ମିଛ କହୁଛ।
ମୁଁ ସତ କହୁଛି।
ନା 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 ନା, ସିଏ ଜଣେ ରାଜା, ଆଉ ତୁମେ ତ ଜଣେ ଦରିଦ୍ର, ପୁଣି କହୁଛ ତୁମେ ତାଙ୍କର ସଖା।
ହେଲେ ମୁଁ ସତ କହୁଛି ଭାଇ।
ତୁମେ ମିଛ କହୁଛ।
ମୁଁ ସତ କହୁଛି।
ଆରେ ବାଟୋଇ ଭାଇ, ମିଛ କହୁଛୁ ତୁହି, ମିଛ କହୁଛୁ ତୁହି। ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ? ମତେ ଭାବୁଛୁ ମୂର୍ଖ, ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ। ଠକାଇ ନ ଯିବୁ, ଚାଲି ମୋ କଥା ରଖ। ଯଦି କଉଡ଼ି ନାହିଁ, ପାରି ନହେବୁ ତୁହି, ପାରି ନହେବୁ ତୁହି। ଭାରତ ଚାଲି ଯା ତୁହି କଥା ନ କହି।
ଭାଇ, ମୁଁ ତୁମ ପାଦ ଧରୁଛି ଭାଇ, ମୁଁ ତୁମ ପାଦ ଧରୁଛି।
କାହିଁକି?
ମତେ ଟିକେ ଦୟା କରି ଆର ପାରିକୁ ନେଇଯାଅ।
ଆରେ ନା ନା, ମୁଁ ତୁମକୁ ନେଇପାରିବିନି।
ମୁଁ ତୁମ ଗୋଡ଼ ତଳେ ପଡୁଛି।
ଜମା ବି ନେବିନି।
ମୁଁ ତୁମ ଗୋଡ଼ ତଳେ ମୁଁ
ଆରେ କହିଲି ପୁରା, ନେଇପାରିବିନି। ଆରେ ଆରେ, ତୁମେ ଇଏ କଣ କରିବାକୁ ଯାଉଛ? ତୁମେ ଜଣେ ବୃଦ୍ଧ ହୋଇ ମୋ ପାଦ ଧରି ମତେ ତୁମେ ଅପରାଧୀ କରିବାକୁ ଚାହୁଁଛ? ଶୁଣ ବାଟୋଇ, ସେ ଯାହା ହଉନା କାହିଁକି, ବିନା କଉଡ଼ିରେ ଏ ଯମୁନା ନଦୀ ମୁଁ ତୁମକୁ ପାର କରିପାରିବିନି, ଜମା ନାହିଁ।
କ୍ଷମା କରିଦେବ ଭାଇ, ମୁଁ ତୁମ ପାଦ ଧରୁଥିବାରୁ।
ହେଲେ ତୁମ ନାଭରେ ମୁଁ ଆଉ ଯିବିନି।
ମୁଁ ତ ନେବିନି।
ମୁଁ ବି ଯିବିନି।
ଆରେ, ମୁଁ ନେବିନି।
ମୁଁ ବି ଯିବିନି, ଯିବିନି, ଯିବିନି। ଯାଉଛି, ଯାଉଛି ସେଇ କହ୍ନେଇଙ୍କ ନାମ ଧରିଣ ତୁଣ୍ଡରେ ଯିବି ବୋହି ଏହି ଜଳାଧିରେ, ଯିବି ବୋହି ଏହି ଜଳାଧିରେ, ଯିବି ବୋହି ଏହି ଜଳାଧିରେ। କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ଶୁଣ ବାଟୋଇ। ଆରେ ବାପରେ, ଆରେ ଆରେ, ମୁଁ ତ ଯାହା ଦେଖୁଛି ତୁମେ ତ ବଡ଼ ଅଜବ ଲୋକ। ଆରେ, ମୁଁ କଣ ଦିପଦ କହିଦେଲି ବୋଲି ତୁମେ ଯାଉଛ ଜଳରେ ବୁଡ଼ିବାକୁ? ନା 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 ନା, ଶୁଣ ବାଟୋଇ, ତୁମେ ଯଦି ଏତେ କରି କହୁଛ ତାହେଲେ ବସ ମୋ ଡଙ୍ଗାରେ, ମୁଁ ତୁମକୁ ବିନା କଉଡ଼ିରେ ଏ ଯମୁନା ନଦୀ ପାର କରିଦେବି।
ତୁମେ ସତ କହୁଛ ଭାଇ?
ହଁ।
ମତେ ବିନା କଉଡ଼ିରେ ପାରି କରିଦେବ?
ବିନା କଉଡ଼ିରେ ପାର କରିବି।
ହେ ଭାଇ, ଆଉ ଡେରି କରନି। ଏଇ ଦେଖୁନ, ତେଣେ ଅନ୍ଧାରଟା ମାଡ଼ି ଆସିଲାଣି। ଅନ୍ଧାର ହେଇଗଲେ ମୁଁ ଆଉ ଯାଇପାରିବିନି।
ଆରେ, ତାହେଲେ ବିଳମ୍ବ କାହିଁକି କରୁଛ? ତୁମେ ପୁରା କହ୍ନେଇଙ୍କ ନିକଟେ ଯିବ, ତେଣୁକରି ବିଳମ୍ବ ନ କରି ଶୀଘ୍ର ବସ ମୋ ଡଙ୍ଗାରେ, ଶୀଘ୍ର ବସ।
ଓହୋ, ହେ ଯାହା ବି ହେଉ, ହେ ନାବିକ ଭାଇ ଟିକେ ଦୟାକରି ହେ ପାରିକୁ ନେଇ ଆସିଲେ। କଣ କରିବି, ଆଉ ଚାଲିବାକୁ ପାଉନାହିଁ ଶକ୍ତି। ଇଚ୍ଛା ହେଉଛି କିଛି କ୍ଷଣ ବିଶ୍ରାମ କରି ନିଅନ୍ତି, ତାପରେ ଯାଆନ୍ତି। କଣ କରିବି, ଏଇ ଅନ୍ଧାରଟା କଣ ପିଛା ଛାଡୁଛି? ଏଠି ବସି ପଡ଼ିବି, ତେଣେ ଅନ୍ଧାର ମାଡ଼ି ପଡ଼ିବ, ମୁଁ ଆଉ ଯାଇପାରିବିନି। ନାଇଁ ନାଇଁ, ବସିଲେ ହେବନି। କହ୍ନେଇଙ୍କ ନାମ ତୁଣ୍ଡରେ ଧରି ଗୋଟେ ଗୋଟେ ଯିବା, ଯାହା କହ୍ନେଇଙ୍କ ଇଚ୍ଛା ସେଇଆ ହିଁ ହେବ। ଯିବା।